ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 9 ନଭେମ୍ବର, ଶନିବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସୁଭଦ୍ରା ଟଙ୍କା ତାରିଖ ଘୋଷଣା ହୋଇଛି। ଅନ୍ୟପଟରେ କିଛି ନୂଆ ଯୋଜନା ଦେଶ ଓ ରାଜ୍ୟରେ ଲାଗୁ ହେବାକୁ ଯାଉଛି। ଏହା ସହିତ ନଭେମ୍ବର ମାସରେ ଅନେକ ନିୟମ ପରିବର୍ତ୍ତନ ମଧ୍ୟ ହେଉଛି। ତେବେ ଆସନ୍ତୁ, ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଆଉ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ପ୍ରଥମ ଖବର, ମନ ଇଚ୍ଛା ବଦଳାଇ ପାରିବେନି ସରକାରୀ ଚାକିରିର ନିୟମ, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସରକାରୀ ଚାକିରି ପାଇଁ ନିଯୁକ୍ତି ପ୍ରକ୍ରିୟାର ନିୟମରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଚାକିରି ପ୍ରକ୍ରିୟା ଆରମ୍ଭ ହେବା ପରେ ନିୟମ ପରିବର୍ତ୍ତନ କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପାଞ୍ଚ ଜଣ ବିଚାରପତିଙ୍କର ସମ୍ବିଧାନ ବେଞ୍ଚ ସମ୍ମୁଖରେ ପ୍ରଶ୍ନ ଥିଲା ଯେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ପରେ ନିୟମ ପରିବର୍ତ୍ତନ କରାଯାଇ ପାରିବ କି ନାହିଁ। ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିରେ କହିଛନ୍ତି ଯେ ସରକାରୀ ପଦବୀରେ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ନିରପେକ୍ଷ ହେବା ଉଚିତ। ସୂଚନାଯୋଗ୍ୟ, ଏହି ମାମଲା ରାଜସ୍ଥାନ ହାଇକୋର୍ଟରେ ନିଯୁକ୍ତି ସହିତ ଜଡ଼ିତ ଅଛି। ଏହି ପରିପ୍ରେକ୍ଷୀରେ ଚାକିରି ସମ୍ବନ୍ଧୀୟ ଲିଖିତ ପରୀକ୍ଷା ଏବଂ ସାକ୍ଷାତକାର ପରେ କେବଳ 75% ଯୋଗ୍ୟତା ମାର୍କ ଉପରେ ନିଯୁକ୍ତି ଦେବା ପାଇଁ ଏକ ନିୟମ କରାଯାଇଥିଲା। ଏହି ନୂତନ ନିୟମ ଯୋଗୁଁ ଅନେକ ପ୍ରାର୍ଥୀ ଚାକିରି ପାଇବାରୁ ବଞ୍ଚିତ ହୋଇଥିଲେ। ସେ କହିଛନ୍ତି ଯେ ପ୍ରକ୍ରିୟା ଆରମ୍ଭ ହେବା ପରେ ନିୟମ ପରିବର୍ତ୍ତନ ହୋଇପାରିବ ନାହିଁ। ଚଳିତ ବର୍ଷ ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ପାଞ୍ଚ ଜଣିଆ ବିଚାରପତିଙ୍କର ଏକ ବେଞ୍ଚ ଏହି ମାମଲାର ଶୁଣାଣି କରିଛି। ଆସିଲା ପରବର୍ତ୍ତୀ ଖବର, ଘର ପାଇଁ ଶିକ୍ଷକଙ୍କୁ ମିଳିବ ଟଙ୍କା। ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବଡ଼ ଘୋଷଣା। ସମସ୍ତ ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କୁ ଗୃହ ନିର୍ମାଣ ପାଇଁ ଅଗ୍ରିମ ଟଙ୍କା ମିଳିବ। ତେବେ କେବଳ ଗୃହ ନିର୍ମାଣ ନୁହେଁ, ବରଂ ନୂଆ ଜମି କିଣିବା ଲାଗି ମଧ୍ୟ ଅଗ୍ରିମ ଦିଆଯିବ ବୋଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ନୂଆ ଜମି କିଣିବା ଲାଗି ଆବେଦନ କରିଥିବା ଆବେଦନକାରୀମାନେ ଜମିର ତଥ୍ୟ ପ୍ରଦାନ କରିବା ସହିତ କିଣିଥିବା ଜମିର ମୂଲ୍ୟ ଏବଂ ବିକ୍ରେତାଙ୍କର ଏଗ୍ରିମେଣ୍ଟକୁ ମଧ୍ୟ ଦାଖଲ କରିବେ। ସେହିପରି ପୁରୁଣା ଜମିରେ ନୂଆ କୋଠା ନିର୍ମାଣ ଏବଂ ନିର୍ମିତ ହୋଇଥିବା କୋଠା କିଣିବା ଲାଗି ମଧ୍ୟ ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କୁ ଅଗ୍ରିମ ଅର୍ଥ ମିଳିବ। ଏସବୁ ପାଇଁ ଆବେଦନକାରୀମାନେ ଆବଶ୍ୟକୀୟ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଓଙ୍କୁ ଚିଠି କରାଯାଇଛି। ପୁରୁଣା ଜମିରେ ନୂଆ କୋଠା ନିର୍ମାଣ ପାଇଁ କୋଠାବାଡ଼ି ନିର୍ମାଣ ବିଭାଗ, ବିଡିଏ କିମ୍ବା ହାଉସିଂ ବୋର୍ଡର କାର୍ଯ୍ୟକାରୀ ଯନ୍ତ୍ରୀଙ୍କ ଦ୍ୱାରା ଆକଳନ ତଥ୍ୟ ଦାଖଲ କରିବେ। ଏଥିସହ ଶିକ୍ଷକ ଓ କର୍ମଚାରୀମାନଙ୍କୁ ସେମାନଙ୍କର ହାଉସ୍ ପ୍ଲାନ୍ ମଧ୍ୟ ଦାଖଲ କରିବାକୁ ହେବ। ତେବେ ଏହି ନିୟମ କେବଳ ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ଲାଗୁ ହୋଇଥିବା ନେଇ ଚିଠିରେ ଉଲ୍ଲେଖ ଅଛି। ସେପଟେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଥିବା ଏହି ନୂଆ ନିୟମକୁ ନେଇ ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ସାହାରା ହିତାଧିକାରୀଙ୍କ ପାଇଁ ଖୁସି ଖବର, ଫେରିବ ଟଙ୍କା, ଜାରି ହେଲା ନୂଆ ତାଲିକା। ହାଇଦ୍ରାବାଦର ଏକ ଜିଲ୍ଲା ଉପଭୋକ୍ତା ଫୋରମ ସାହାରା ଇଣ୍ଡିଆ ଲିମିଟେଡକୁ 9% ବାର୍ଷିକ ସୁଧ ସହିତ ଜଣେ ବରିଷ୍ଠ ନାଗରିକଙ୍କୁ ମ୍ୟାଚୁରିଟି ଉପରେ 7 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଇଣ୍ଡିଆ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମହିଳା। ରାଜକୁମାରୀ ତିୱାରୀ କହିଛନ୍ତି ଯେ ଜୁନ୍ 2020 ପରେ ସେ ଅନେକ ଥର ସାହାରା ଇଣ୍ଡିଆ ସହ ଯୋଗାଯୋଗ କରିଥିଲେ। ସେ ଅଭିଯୋଗ ଆଣିଛନ୍ତି ଯେ ଫାର୍ମର କର୍ମଚାରୀମାନେ ତାଙ୍କ ଅନୁରୋଧକୁ ଅଣଦେଖା କରିଥିଲେ ଏବଂ ବାରମ୍ବାର ଅନୁରୋଧ ସତ୍ତ୍ୱେ ରାଶି ପ୍ରକାଶ କରିବାରେ ବିଫଳ ହୋଇଥିଲେ। ତାଙ୍କ ତରଫରୁ ସେବା ଅଭାବରୁ ଟଙ୍କା ଫେରସ୍ତ ଏବଂ କ୍ଷତିପୂରଣ ଦାବିରେ ନଭେମ୍ବର 15, 2022ରେ ତାଙ୍କ ନିକଟରେ ଆୟୋଗଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। 10,000 ଟଙ୍କା ପ୍ରାରମ୍ଭିକ ରିଫଣ୍ଡ ମିଳିଥିଲା। ଅଭିଯୋଗକାରୀ କହିଛନ୍ତି ଯେ ସେ ଫର୍ମର ପରାମର୍ଶକୁ ବିଚାର କରିଛନ୍ତି। ଚଳିତ ବର୍ଷ ଏପ୍ରିଲରେ ସାହାରା ଅନଲାଇନ୍ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ଚେଷ୍ଟା କରିଥିଲେ। ତାଙ୍କୁ 10,000 ଟଙ୍କା ପ୍ରାରମ୍ଭିକ ଫେରସ୍ତ ମଧ୍ୟ ମିଳିଥିଲା। ତେବେ ଏହା କହିଛି ଯେ ଯେତେବେଳେ ଦାବି ପରିମାଣ 50,000ରୁ ଅଧିକ ହେବ, କର୍ମଚାରୀଙ୍କ ପାଇଁ ବିଭିନ୍ନ ଦଲିଲ, ସଦସ୍ୟତା ନମ୍ବର, ଜମା ଆକାଉଣ୍ଟ ନମ୍ବର, ଆଧାର ସହିତ ସଂଯୁକ୍ତ ମୋବାଇଲ ନମ୍ବର, ଜମା ପ୍ରମାଣପତ୍ର କିମ୍ବା ପାସବୁକ୍ ଏବଂ ପାନ୍ କାର୍ଡ ଦାଖଲ କରିବା ବାଧ୍ୟତାମୂଳକ ଅଟେ। ପରବର୍ତ୍ତୀ ଖବର, 40,000 ଲାଞ୍ଚ ନେଉଥିଲେ ଡାକ୍ତର, ମାଡ଼ି ବସିଲା ଭିଜିଲାନ୍ସ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଡାକ୍ତର। ବୈପାରିଗୁଡ଼ା ସିଏଚସି ମେଡିକାଲ ଅଧିକାରୀ ଡାକ୍ତର ବିଶ୍ୱଜିତ ଭୂୟାଁ ଶୁକ୍ରବାର ଧରାପଡ଼ିଛନ୍ତି। ବକେୟା ଦରମା କରାଇଦେବାକୁ କହି 40,000 ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ମେଡିକାଲର ଫାର୍ମାସିଷ୍ଟ ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ିଥିବା ସୂଚନା ମିଳିଛି। ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ସହ ଘଟଣାର ତଦନ୍ତ ଜାରି ରହିଛି। ଆସିଲା ପରବର୍ତ୍ତୀ ଖବର।
ଫୁଟପାଥରେ ବସି ପାରିବେ ନାହିଁ ଉଠା ଦୋକାନୀ, ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ବାଲିଯାତ୍ରା ସମୟରେ ଫୁଟପାଥରେ ବସି ପାରିବେ ନାହିଁ ଉଠା ଦୋକାନୀ। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ନିର୍ଦ୍ଦେଶ କ୍ରମେ ବାଲିଯାତ୍ରା ସମୟରେ ଫୁଟପାଥରେ କୌଣସି ଉଠା ଦୋକାନୀ ବ୍ୟବସାୟ କରିବା ନେଇ ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ନିଷେଧାଦେଶ ଜାରି କରିଛନ୍ତି। ଜୋବ୍ରାଠାରୁ ଚହଟା ଉପର ଏବଂ ତଳ ବାଲିଯାତ୍ରା ପଡ଼ିଆ ଏବଂ ଏହାର ଆଖପାଖ ରାସ୍ତାରେ ଏହି ଉଠା ଦୋକାନୀମାନଙ୍କୁ ବ୍ୟବସାୟ କରିବା ନିମନ୍ତେ ସେମାନଙ୍କର ଜୀବନ ଜୀବିକା ଯେପରି ପ୍ରଭାବିତ ନ ହୁଏ, ସେଥିପାଇଁ ତଳ ବାଲିଯାତ୍ରା ପଡ଼ିଆରେ ସେମାନଙ୍କର ବ୍ୟବସାୟ ନିମନ୍ତେ ନିର୍ଦ୍ଦିଷ୍ଟ ସ୍ଥାନ ଚିହ୍ନଟ କରାଯାଇଛି। ଏହି ନିର୍ଦ୍ଦେଶ ଜାରି ହେବା ଦିନଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଉଠା ଦୋକାନୀମାନେ ଆବଶ୍ୟକୀୟ ମୂଲ୍ୟ ଦେଇ ନିର୍ଦ୍ଧାରିତ ସ୍ଥାନରେ ବ୍ୟବସାୟ କରିପାରିବେ। ଏହି ନିୟମର ଖିଲାପ କଲେ ସମ୍ପୃକ୍ତ ବ୍ୟକ୍ତି ଆଇନ ଅନୁଯାୟୀ ଦଣ୍ଡିତ ହେବେ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ପ୍ରଚାର କଲେ ପ୍ରଧାନମନ୍ତ୍ରୀ ମୋଦି, ନଭେମ୍ବର 20ରେ ଭୋଟ ଗ୍ରହଣ। ମହାରାଷ୍ଟ୍ରରେ ବିଜେପିର ବରିଷ୍ଠ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି କହିଛନ୍ତି ଯେ କେନ୍ଦ୍ରର ଏନ୍ଡିଏ ସରକାର ଏବଂ ରାଜ୍ୟରେ ମହାୟୁତି ସରକାର ଗରିବଙ୍କ କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ। ମହାରାଷ୍ଟ୍ରର ନାସିକରେ ଏକ ରାଲିରେ ଉଦ୍ବୋଧନ ଦେଇ ଶ୍ରୀ ମୋଦି କହିଛନ୍ତି ଯେ ଉଜ୍ଜ୍ୱଳା ଯୋଜନା ଅଧୀନରେ ରାଜ୍ୟର 50 ଲକ୍ଷ ମହିଳାଙ୍କୁ ମାଗଣା ଏଲ୍ପିଜି ସଂଯୋଗ ମିଳିଛି ଏବଂ ହର ଘର ଜଳ ଯୋଜନା ଅଧୀନରେ 1.25 କୋଟିରୁ ଅଧିକ ପରିବାର ପାଇପ୍ ଜଳ ସଂଯୋଗ ପାଇଛନ୍ତି। ରାଜ୍ୟରେ 7 କୋଟିରୁ ଅଧିକ ଗରିବ ଲୋକ ମାଗଣା ରାସନ ପାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ 7 ଲକ୍ଷରୁ ଅଧିକ ପକ୍କା ଘରର ନିର୍ମାଣ କରାଯାଇଛି। କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର ଏବଂ ମହାରାଷ୍ଟ୍ର ମହାୟୁତି ସରକାରଙ୍କ ପଦକ୍ଷେପ ବିଷୟରେ ଶ୍ରୀ ମୋଦି କହିଛନ୍ତି ଯେ ପିଏମ୍ କିଷାନ ଯୋଜନା ଏବଂ ନମୋ ଶେତକାରୀ ଯୋଜନା ଅଧୀନରେ ସେମାନଙ୍କୁ ବାର୍ଷିକ 12,000 ଟଙ୍କାର ଆର୍ଥିକ ସହାୟତା ମିଳୁଛି। ମହାୟୁତି ମେଣ୍ଟ କ୍ଷମତାକୁ ଆସିଲେ ବାର୍ଷିକ 15,000 ଟଙ୍କା ପର୍ଯ୍ୟନ୍ତ ଏହି ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ମହାରାଷ୍ଟ୍ରରେ ଚଳିତ ନଭେମ୍ବର 20 ତାରିଖରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ନଭେମ୍ବର 23 ତାରିଖରେ ଭୋଟ ଗଣତି ହେବ। ଆସିଲା ପରବର୍ତ୍ତୀ ଖବର, ସଲମାନ ଖାନଙ୍କୁ ଧମକ ପରେ ଧମକ। ଏଥର ଗୀତକୁ ନେଇ ଧମକ ମିଳିଥିବା ସୂଚନା ରହିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନାଁ ନେଇ ମୁମ୍ବାଇ ଟ୍ରାଫିକ ପୋଲିସକୁ ପୁଣି ଥରେ ମିଳିଲା ଧମକପୂର୍ଣ୍ଣ ମେସେଜ। ସଲମାନ ଖାନଙ୍କ ସହ ଜଣେ ଗୀତିକାରଙ୍କୁ ଧମକ ମିଳିବା ପରେ ତନାଘନା ଆରମ୍ଭ ହୋଇଛି। 22 ଦିନରେ ମିଳିଲାଣି 5 ଥର ହତ୍ୟା ଧମକ। ତେବେ ଫୋନ୍ ଦେଇଥିବା ବ୍ୟକ୍ତି କର୍ଣ୍ଣାଟକରେ ଥିବା ପୋଲିସକୁ ସୂଚନା ଆସିଛି। ଅଧିକ ତଦନ୍ତ ପାଇଁ କର୍ଣ୍ଣାଟକକୁ ଯାଉଛି ମୁମ୍ବାଇ ପୋଲିସ। ଗତ ଗୁରୁବାର ବିଳମ୍ବିତ ରାତିରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଏହି ଧମକପୂର୍ଣ୍ଣ ମେସେଜ ମିଳିଥିବା ଜଣାଯାଇଛି। ଏଥିରେ କୁହାଯାଇଛି, ସଲମାନ ଖାନ ଏବଂ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇକୁ ନେଇ ଏକ ଗୀତ ଲେଖାଯାଇଛି। ଗୀତ ଲେଖାଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ, ତାଙ୍କୁ ସେହି ଭିତରେ ମାରିଦେବା ଲାଗି ଖୋଲା ଚେତାବନୀ ମିଳିଛି। ଆସିଲା ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସରକାରୀ ବାସଭବନକୁ ଅଣ୍ଡାମାଡ଼। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସରକାରୀ ବାସଭବନକୁ ଅଣ୍ଡାମାଡ଼ ହୋଇଛି। ଉତ୍କଳ ୟୁନିଭର୍ସିଟିରେ ଆଡମିସନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣି କଂଗ୍ରେସ ପ୍ରତିବାଦ କରିଛି। ୟୁନିଭର୍ସିଟିର ଲାଇବ୍ରେରୀ ସାଇନ୍ସ ବିଭାଗରେ ୱେଟିଂ ଲିଷ୍ଟରେ ଥିବା ଜଣେ ଛାତ୍ରଙ୍କୁ ଆଡମିସନ ପାଇଁ ଡକାଯାଇ ମଧ୍ୟ ତାଙ୍କୁ ଆଡମିସନ ଦିଆଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ଛାତ୍ର କଂଗ୍ରେସ ନେତା। 9 ନମ୍ବରରେ ଥିବା ଛାତ୍ରଙ୍କର ଆଡମିସନ ନ କରାଇ 11 ନମ୍ବରରେ ଥିବା ଛାତ୍ରଙ୍କୁ ଆଡମିସନ ଦିଆଯାଇଛି। ଛାତ୍ରମାନଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ଆରମ୍ଭ କରିଛି। ଆସିଲା ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଲଭ୍ ଜିହାଦ। ଯୁବତୀଙ୍କ ସହ ଅନ୍ତରଙ୍ଗ ସମୟର ଭିଡିଓ କରି ଲକ୍ଷାଧିକ ଟଙ୍କା ଲୁଟିନେଲା ଜାମ୍ମୁ କାଶ୍ମୀରର ଯୁବକ। ରାଜଧାନୀରେ ଯୁବତୀଙ୍କୁ ଟ୍ରାପ୍ରେ ପକାଇ ଟଙ୍କା ଲୁଟିନେଲା ଜାମ୍ମୁ କାଶ୍ମୀରର ଯୁବକ। ଓଡ଼ିଆ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କଲା ଅଭିଯୁକ୍ତ। ମୋବାଇଲରେ ସୁଟ୍ କରି ଯୁବତୀ ଓ ତାଙ୍କ ପରିବାରକୁ ବ୍ଲାକମେଲ କରିବା ସହ ଟଙ୍କା ମାଗିଲା। କେବଳ ସେତିକି ନୁହେଁ, ଯୁବତୀଙ୍କ ଧର୍ମ ପରିବର୍ତ୍ତନ କରିବାକୁ ମଧ୍ୟ ଚାପ ପକାଉଥିଲା ଅଭିଯୁକ୍ତ ଜଣକ। ଏପରିକି ଯୁବତୀଙ୍କ ବାପା ମାଆଙ୍କୁ ଝିଅର ଭିଡ଼ିଓ ପଠାଇ 5 ଲକ୍ଷରୁ ଅଧିକ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ଜମ୍ମୁ କାଶ୍ମୀର ସୀମାର ମନସୁର ନାମକ ବ୍ୟକ୍ତି ବିରୋଧରେ ଅଭିଯୋଗ ହେବା ପରେ ତାକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସମୀର ମନସୁରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଧାରା 161ରେ ପୀଡ଼ିତାଙ୍କ ବୟାନ ରେକର୍ଡ କରି ପୋଲିସ ଘଟଣାର ତଦନ୍ତ କରୁଛି। ଆସିଲା ପରବର୍ତ୍ତୀ ଖବର, ପରାଜୟ ପାଇଁ ନବୀନ ଦାୟୀ। ବିଜେଡି ବିପର୍ଯ୍ୟୟ ପାଇଁ ନବୀନଙ୍କୁ ଦାୟୀ କଲେ ସୁଶାନ୍ତ ବେହେରା। 2024 ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପାଇଁ ନବୀନ ପଟ୍ଟନାୟକଙ୍କୁ ଦାୟୀ କଲେ ପୂର୍ବତନ ବିଧାୟକ ସୁଶାନ୍ତ ବେହେରା। ନବୀନ ଦଳକୁ ଅଣଦେଖା କରିବାରୁ ପରାଜୟର ସାମ୍ନା କରିବାକୁ ପଡ଼ିଥିବା କହିଛନ୍ତି ସୁଶାନ୍ତ।
ସଭା ସମିତିକୁ ନିଜେ ନ ଯାଇ ପ୍ରତିନିଧିଙ୍କୁ ପଠାଇବା ଘଟଣା କର୍ମୀକୁ ଅସନ୍ତୁଷ୍ଟ କରିଛି। ପରିଚାଳନାଗତ ତ୍ରୁଟି ମଧ୍ୟ ଆଉ ଏକ କାରଣ ବୋଲି ସେ କହିଛନ୍ତି। ଆସିଲା ପରବର୍ତ୍ତୀ ଖବର। ଓଏସ୍ଏସ୍ସି ପକ୍ଷରୁ ନୋଟିଫିକେସନ୍। ରାଜ୍ୟରେ ପୂରଣ ହେବ ଟାଇପିଷ୍ଟ ଓ ଷ୍ଟେନୋଗ୍ରାଫର ପଦ। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ପୁଣି ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ଜୁନିୟର ଟାଇପିଷ୍ଟ ଓ ଜୁନିୟର ଷ୍ଟେନୋଗ୍ରାଫ ପଦ ପୂରଣ ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ତରଫରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ନଭେମ୍ବର 11 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଡିସେମ୍ବର 12ରେ ଆବେଦନ ପ୍ରକ୍ରିୟା ସମାପ୍ତ ହେବ। ଡିସେମ୍ବର 15 ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଶନର ଅନ୍ତିମ ତାରିଖ ରହିଥିବା ବେଳେ ଡିସେମ୍ବର 17 ଅନଲାଇନ୍ ଆପ୍ଲିକେସନ ଫର୍ମ ସଂଶୋଧନର ଶେଷ ତାରିଖ ରହିଛି। ଉତ୍ସୁକ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଆସିଲା ପରବର୍ତ୍ତୀ ଖବର। ଅଷ୍ଟ୍ରେଲିଆର ଶୋଚନୀୟ ପରାଜୟ। ନିଜ ମାଟିରେ ମାଟି କାମୁଡ଼ି ହୋଇ ପଡ଼ିଲା କଙ୍ଗାରୁ ଟିମ୍। ପାକିସ୍ତାନର ଦ୍ରୁତ ବୋଲରଙ୍କ ଆଗରେ ଫିକା ପଡ଼ିଲେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍, ଯାହା ଫଳରେ ହେଲା ଶୋଚନୀୟ ପରାଜୟ। ଆଡିଲେଡ୍ରେ ଚାଲିଥିବା ଦିନିକିଆ ମ୍ୟାଚ୍ରେ 163 ରନ୍ କରିଥିଲା ଅଷ୍ଟ୍ରେଲିଆ, ଯାହାକୁ ପିଛା କରି ପାକିସ୍ତାନ 9 ୱିକେଟରେ ବିଜୟ ହାସଲ କରିଛି। ଫଳସ୍ୱରୂପ ଏହି ସିରିଜରେ ଆଗୁଆ ଥିବା ଅଷ୍ଟ୍ରେଲିଆ ଟିମ୍ ଦ୍ୱିତୀୟ ଓଡିଆଇରେ ବ୍ୟାକଫୁଟକୁ ଚାଲିଯାଇଛି। ଆଡିଲେଡ୍ରେ ଚାଲିଥିବା ଦ୍ୱିତୀୟ ଦିନିକିଆରେ ପାକିସ୍ତାନର ଅଧିନାୟକ ରିଜୱାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ମ୍ୟାଚ୍ ଆରମ୍ଭରୁ ହିଁ ବିଫଳ ହୋଇଯାଇଥିଲେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍। ତୃତୀୟ ଓଭରରେ ମ୍ୟାକ୍ ଗର୍କଙ୍କ ପ୍ରଥମ ୱିକେଟ୍ ନେଇଥିଲେ ଆଫ୍ରିଦି। ପରେ ସପ୍ତମ ଓଭରରେ ସର୍ଟଙ୍କ ୱିକେଟ୍ ନେଇଥିଲେ। ହରିଶ ରଉଫ ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇ ଅଷ୍ଟ୍ରେଲିଆର ବ୍ୟାଟିଂ ଅର୍ଡରକୁ ପୁରା ଧରାଶାୟୀ କରିଥିଲେ। କେବଳ ସ୍ମିଥ୍ 35 ରନ୍ କରିଥିବା ବେଳେ ଆଉ କେହି ବି 20ରୁ ଅଧିକ ରନ୍ କରିପାରିନଥିଲେ, ଯାହାଫଳରେ ଅଷ୍ଟ୍ରେଲିଆ ସମସ୍ତ ୱିକେଟ୍ ହରାଇ 163 ରନ୍ କରିପାରିଥିଲା। ପାକିସ୍ତାନ ବିଜୟ ଲକ୍ଷ୍ୟ 164 ରନ୍କୁ ପିଛା କରି ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲା। ଦୁଇ ଓପେନର ଆରମ୍ଭରୁ ଭଲ ପାଳି ଖେଳିଥିଲେ। ଆୟୁବ 71 ବଲ୍ରୁ 81 ରନ୍ କରିଥିବା ବେଳେ ଅବଦୁଲ୍ଲା ସାଫିଜ ଅପରାଜିତ 64 ରନ୍ କରିଛନ୍ତି। ଆସିଲା ପରବର୍ତ୍ତୀ ଖବର। ଶେଷ ହେଲା ଅପେକ୍ଷା। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେଲା ଦେବରା ପାର୍ଟ 1। ଅପେକ୍ଷାର ଅନ୍ତ ଘଟିଛି। ସାଉଥ୍ ଫିଲ୍ମ ଦେବରା ପାର୍ଟ 1 ବର୍ତ୍ତମାନ ଓଟିଟିରେ ରିଲିଜ୍ ହୋଇଛି। ଜୁନିୟର ଏନ୍ଟିଆର୍ ଏବଂ ଜାହ୍ନବୀ କପୁରଙ୍କ ଅଭିନୀତ ଏହି ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ହିଟ୍ ହୋଇଥିଲା ଏବଂ ବର୍ତ୍ତମାନ ଏହା ଓଟିଟି ପ୍ଲାଟଫର୍ମରେ ମଧ୍ୟ ଦେଖିବାକୁ ମିଳିଛି। ଏହି ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାର 2 ମାସ ବିତିଗଲାଣି। ଚଳଚ୍ଚିତ୍ରରେ ଜୁନିୟର ଏନ୍ଟିଆର୍, ଜାହ୍ନବୀ କପୁରଙ୍କ ସହିତ ସୈଫ ଅଲି ଖାନ ମୁଖ୍ୟ ଭୂମିକାରେ ଅଛନ୍ତି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି କୋରାଟାଲା ଶିବା। ଆର୍ଆର୍ଆର୍ ପରେ ଜୁନିୟର ଏନ୍ଟିଆର୍ଙ୍କ ଏହା ଆଉ ଏକ ବଡ଼ ପ୍ରତ୍ୟାବର୍ତ୍ତନ, ଯେଉଁଠାରେ ତାଙ୍କୁ ଡବଲ ରୋଲରେ ଦେଖିବାକୁ ମିଳେ। ଏଥିରେ ସୈଫ ଅଲି ଖାନ ଏକ ଦମଦାର ଭିଲିୟନ ଭୂମିକାରେ ଅଭିନୟ କରୁଛନ୍ତି। ଦେବରା ବକ୍ସ ଅଫିସରେ ଏକ ପ୍ରଭାବ ସୃଷ୍ଟି କରିଥିଲା, କିନ୍ତୁ ଯେଉଁମାନେ ପ୍ରେକ୍ଷାଳୟରେ ଏହି ବଡ଼ ବଜେଟର ଚଳଚ୍ଚିତ୍ର ଯାଦୁକୁ ଉପଭୋଗ କରିନାହାନ୍ତି, ସେମାନେ ବର୍ତ୍ତମାନ ଏହାକୁ ଓଟିଟିରେ ଦେଖିପାରିବେ। ଆସିଲା ପରବର୍ତ୍ତୀ ଖବର। ଆରମ୍ଭ ହେଲା କଂଗ୍ରେସର ନ୍ୟାୟ ଯାତ୍ରା। 30 ଦିନରେ ଚାଲିବ 360 କିଲୋମିଟର। ଦିଲ୍ଲୀ ବିଧାନସଭା ନିର୍ବାଚନ ନେଇ ସଜବାଜ ହେଉଛି କଂଗ୍ରେସ। ଲଢ଼େଇକୁ ଆଉ 3 ମାସ ବାକି ରହିଛି। ଏନେଇ ପ୍ରସ୍ତୁତି ଜୋରଦାର କରିଛି କଂଗ୍ରେସ ଦଳ। ଦିଲ୍ଲୀ ପ୍ରଦେଶ କଂଗ୍ରେସ ଗତକାଲିଠାରୁ ନ୍ୟାୟ ଯାତ୍ରା ଆରମ୍ଭ କରିଥିଲା। ଏକ ମାସ ଧରି ଏହି ନ୍ୟାୟ ଯାତ୍ରା ଚାଲିବ। 70 ବିଧାନସଭା କ୍ଷେତ୍ରର 360 କିଲୋମିଟର ଯାତ୍ରା ପାଇଁ ଲକ୍ଷ୍ୟ ରହିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଯାତ୍ରାରେ ସାମିଲ ହୋଇପାରନ୍ତି ବୋଲି ସୂଚନା ମିଳିଛି। ଦିଲ୍ଲୀ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ଦେବେନ୍ଦ୍ର ଯାଦବ କହିଛନ୍ତି, 70 ବିଧାନସଭା କ୍ଷେତ୍ର ଯାତ୍ରା କରିବେ। ଯାତ୍ରା ଜରିଆରେ ଦିଲ୍ଲୀର ଯୁବବର୍ଗଙ୍କ ସମସ୍ୟାକୁ ସାମ୍ନାକୁ ଆଣିବେ। ସରକାରଙ୍କ ଉପରେ ଚାପ ଆଣିବାକୁ ପ୍ରୟାସ କରିବୁ। ମାସକ ଧରି ଚାଲିବାକୁ ଥିବା ଏହି ଯାତ୍ରାରେ କଂଗ୍ରେସର ସମସ୍ତ କର୍ମକର୍ତ୍ତା ସାମିଲ ରହିବେ। ଆସିଲା ପରବର୍ତ୍ତୀ ଖବର। 2036 ମସିହା ସୁଦ୍ଧା ଓଡ଼ିଶା ହେବ ମହିଳା ବିରୋଧୀ ଅପରାଧ ମୁକ୍ତ ରାଜ୍ୟ। କଟକରେ ବ୍ଲାକମେଲ୍ କରି ଜଣେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିବା ଘଟଣାରେ ପୁରୁଷ ବନ୍ଧୁଙ୍କ ସମେତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବା ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମହିଳା ବିରୋଧୀ ଅପରାଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ମନ୍ତ୍ରୀ ଆହୁରି କହିଛନ୍ତି, ମହିଳା ବିରୋଧୀ ଅପରାଧରେ ବିଜେପି ସରକାର ଜିରୋ ଟଲରାନ୍ସ ଗ୍ରହଣ କରିଛନ୍ତି। କଟକ ଘଟଣାରେ କାର୍ଯ୍ୟାନୁଷ୍ଠାନ ମହିଳା ହିଂସା କ୍ଷେତ୍ରରେ ସରକାରଙ୍କ ଜିରୋ ଟଲରାନ୍ସ ନୀତି ସ୍ପଷ୍ଟ କରିଛି। ମହିଳାଙ୍କ ପ୍ରତି ହିଂସାକୁ କଠୋର ଭାବରେ ଦମନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।
ସେ ଘରୋଇ ହିଂସା ହେଉ କି ନିର୍ଯାତନା କି ଦୁଷ୍କର୍ମ, ସବୁଥିରେ ଆମ ସରକାର ଶୂନ୍ୟ ସହନଶୀଳତା ଦେଖାଇବ। ଆମେ ପ୍ରତିଶ୍ରୁତି ଦେଉଛୁ, 2036 ସୁଦ୍ଧା ଓଡ଼ିଶା ଦେଶର ଏକ ମହିଳା ବିରୋଧୀ ଅପରାଧ ମୁକ୍ତ ରାଜ୍ୟ ଭାବରେ, 2036 ମସିହା ସୁଦ୍ଧା ଓଡ଼ିଶା ଦେଶରେ ଏକ ନମ୍ବର ମହିଳା ବିରୋଧୀ ଅପରାଧ ମୁକ୍ତ ରାଜ୍ୟ ଭାବରେ ପରିଗଣିତ ହେବ। ଆସିଲା ପରବର୍ତ୍ତୀ ଖବର। ଚାରିଧାମକୁ ଲକ୍ଜୁରୀ ବସ୍, ଅତ୍ୟାଧୁନିକ ବସ୍ ରେଡି, ଯୋଜନା ମଧ୍ୟ ପ୍ରସ୍ତୁତ। ନୂଆବର୍ଷ ପୂର୍ବରୁ ଜଗନ୍ନାଥ ଧାମରୁ ଦେଶ ଓ ଅନ୍ୟ ତିନି ଧାମକୁ ଗଡ଼ିବ ସୁପର ପ୍ରିମିୟମ ଲକ୍ଜୁରୀ ବସ୍। ଶୀତତାପ ନିୟନ୍ତ୍ରିତ ଅତି ବିଳାସପୂର୍ଣ୍ଣ ବସ୍ରେ ସ୍ୱଳ୍ପ ମୂଲ୍ୟରେ ବିଭିନ୍ନ ଧାମ ବୁଲି ପାରିବେ ତୀର୍ଥଯାତ୍ରୀ। ଆସନ୍ତା 12 ତାରିଖରେ ପ୍ରଥମ ପର୍ଯ୍ୟାୟରେ ପୁରୀରୁ ଅଯୋଧ୍ୟା ଏବଂ ତିରୁପତିକୁ ବସ୍ ସେବାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟ ସ୍ଲିପର ଓ ସେମି ସ୍ଲିପର ବର୍ଗର ବସ୍ରେ ଜିପିଏସ୍। ପୂର୍ବ ସରକାର ଟ୍ରେନ୍ ଓ ବସ୍ ଯୋଗେ ତୀର୍ଥଯାତ୍ରୀଙ୍କୁ ବିଭିନ୍ନ ତୀର୍ଥସ୍ଥଳୀକୁ ନେଉଥିଲା ବେଳେ ବର୍ତ୍ତମାନର ସରକାର ସ୍ଥାୟୀ ଭାବରେ ବସ୍ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ଏହାଦ୍ୱାରା ରାଜ୍ୟକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ସହ ଦେଶର ତୀର୍ଥସ୍ଥଳୀଗୁଡ଼ିକୁ ଯାତାୟାତ ସୁଗମ ହେବାର ଆଶା କରାଯାଉଛି। ଆଜିର ଶେଷ ଖବର, ରାଜ୍ୟର ବିଦ୍ୟୁତ ବ୍ୟବସ୍ଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଲୋକସେବା ଭବନଠାରେ ରାଜ୍ୟରେ ବିଦ୍ୟୁତ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷାରେ ଶକ୍ତି ବିଭାଗ ଉପରେ ନ୍ୟସ୍ତ ଥିବା ଶକ୍ତି ଉତ୍ପାଦନ, ବିଦ୍ୟୁତ ସରବରାହ ଓ ବଣ୍ଟନ ବ୍ୟବସ୍ଥା ଉପରେ ବିଶଦ ଆଲୋଚନା ହୋଇଥିଲା। ଆଲୋଚନାରୁ ଜଣାଯାଇଛି ଯେ ରାଜ୍ୟରେ ପ୍ରାୟ 1 କୋଟି ବିଦ୍ୟୁତ ଉପଭୋକ୍ତା ଅଛନ୍ତି। ସେମାନଙ୍କ ପାଇଁ ନିରବିଚ୍ଛିନ୍ନ ଏବଂ ନିର୍ଭରଯୋଗ୍ୟ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା ଅପରିହାର୍ଯ୍ୟ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ଦ୍ରୁତ ଶିଳ୍ପାୟନ, ଆର୍ଥିକ ଅଭିବୃଦ୍ଧି ଯୋଗୁଁ ରାଜ୍ୟରେ ବିଦ୍ୟୁତ ଚାହିଦା ଦ୍ରୁତ ଗତିରେ ବଢ଼ୁଛି। ଆସନ୍ତା 5 ବର୍ଷ ଅର୍ଥାତ୍ 2029-30 ବେଳକୁ ବିଦ୍ୟୁତ ଚାହିଦାକୁ ଆଖି ଆଗରେ ରଖି ବିଦ୍ୟୁତ ଉତ୍ପାଦନ, ସରବରାହ ଏବଂ ବିତରଣ ବ୍ୟବସ୍ଥା ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ମୁଖ୍ୟ ଖବର। ଯଦି ଏହି ଖବର ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।